ଯାଜପୁର ଦଶରଥପୁର ଜୁନିଦା ପାଟଣା ମା ଶାରଳାଙ୍କ ପୀଠରେ ପ୍ରସିଦ୍ଧ ଝାମୁ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଗ୍ରହକୁ ମୁଣ୍ଡରେ ବସାଇ ନିଆଁରେ କରାଯାଇଛି ନୃତ୍ୟ ପ୍ରଦର୍ଶନ। ନିଆରା ଦୃଶ୍ୟ ଦେଖିବାକୁ ଜମିଥିଲା ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼। ରାଉରକେଲା, ଭୁବନେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଭଦ୍ରକ, ଯାଜପୁର ଭଳି ବିଭିନ୍ନ ଜିଲ୍ଲାରୁ ଆସିଥିଲେ ଭକ୍ତ। ସେପଟେ ଘଣ୍ଟ ଢୋଲର ତାଳେ ତାଳେ ଶ୍ରଦ୍ଧାଳୁମାନେ ନାଚିଥିଲେ। ଯାଜପୁର ବିଧାୟକ ସୁଜାତା ସାହୁ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜଗନ୍ନାଥ ଯୁବ ପରିଷଦ ପକ୍ଷରୁ ଭକ୍ତମାନଙ୍କ ପାଇଁ ଜଳଛତ୍ର ଆୟୋଜନ କରାଯାଇଥିଲା। ଯାଜପୁର ଦଶରଥପୁର ଜୁନିଦା ପାଟଣା ମା ଶାରଳାଙ୍କ ପୀଠରେ ପ୍ରସିଦ୍ଧ ଝାମୁ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଗ୍ରହକୁ ମୁଣ୍ଡରେ ବସାଇ ନିଆଁରେ କରାଯାଇଛି ନୃତ୍ୟ ପ୍ରଦର୍ଶନ। ନିଆରା ଦୃଶ୍ୟ ଦେଖିବାକୁ ଜମିଥିଲା ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼। ରାଉରକେଲା, ଭୁବନେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଭଦ୍ରକ, ଯାଜପୁର ଭଳି ବିଭିନ୍ନ ଜିଲ୍ଲାରୁ ଆସିଥିଲେ ଭକ୍ତ। ସେପଟେ ଘଣ୍ଟ ଢୋଲର ତାଳେ ତାଳେ ଶ୍ରଦ୍ଧାଳୁମାନେ ନାଚିଥିଲେ। ଯାଜପୁର ବିଧାୟକ ସୁଜାତା ସାହୁ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜଗନ୍ନାଥ ଯୁବ ପରିଷଦ ପକ୍ଷରୁ ଭକ୍ତମାନଙ୍କ ପାଇଁ ଜଳଛତ୍ର ଆୟୋଜନ କରାଯାଇଥିଲା।